ରର୍ବଟ ଡ୍ୟାନ୍ସରେ ଚମତ୍କାର ପରିଦର୍ଶନ କରି ଦୁଇ ଭାଇ ଏବେ ଚର୍ଚ୍ଚାରେ ଆସିଥିବା ଦେଖିବାକୁ ମିଳିଛି। ଏନେଇ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି ଭିଡ଼ିଓ। ଯିଏ ବି ଏମାନଙ୍କର ଆକର୍ଷଣୀୟ ଡ୍ୟାନ୍ସ ଦେଖିଲେ ଟିକେ ଅଟକି ଯାଆନ୍ତି। ଏହି ଦୁଇ ପ୍ରତିଭା ହେଲେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବଣ ପାହାଡ଼ ଘେରା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ସ୍ଥିତ ହରିଜନ ସାହିର ସୋମନାଥ ନାଗ ଓ ଜଗନ୍ନାଥ ନାଗ। ଏମାନେ ଏକ ଗରିବ ପରିବାରର ଦୁଇ ଭାଇ। ତାଙ୍କ ବାପା ହେଲେ ଅଭି ନାଗ। ବାପା, ମା ଓ ଦୁଇ ଭାଇଙ୍କୁ ନେଇ ତାଙ୍କ ଏକ ଛୋଟ ପରିବାର। ଜୀବିକା କହିଲେ କୁଲି କାମ। ସୋମନାଥ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ବେଳେ ଜଗନ୍ନାଥ ବର୍ତ୍ତମାନ ନବମ ଶ୍ରେଣୀରେ ପାଠ ପଢ଼ୁଥିବା କୁହାଯାଇଛି। ଅଭାବ ଅନାଟନ ମଧ୍ୟରେ ସୋମନାଥ ଆଉ ଅଧିକ ପାଠ ପଢ଼ିପାରିନାହାନ୍ତି। କିନ୍ତୁ ସେହି 14 ବର୍ଷର ବୟସରେ ପାଠ ପଢ଼ିବା ପରିବର୍ତ୍ତେ ଟିଭି ଓ ୟୁଟ୍ୟୁବ୍ ମାନଙ୍କରେ ଡ୍ୟାନ୍ସ ଦେଖି ସେ ବି କ୍ୟାରିୟର ଗଢ଼ିବା ଲକ୍ଷ୍ୟରେ ଡ୍ୟାନ୍ସ କରିବାରେ ଆରମ୍ଭ କରିଥିଲେ। ପୁଣି ସେ ଓଡ଼ିଆ ସିନେମାରେ କାମ କରୁଥିବା ଶ୍ରୀ ଗିରୀଶ ଚନ୍ଦ୍ର ମହାନ୍ତିଙ୍କ ସହ ଦିନେ ଭେଟ ହୋଇଥିଲେ ଏବଂ ଡ୍ୟାନ୍ସ କରି କ୍ୟାରିୟର ଗଢ଼ିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେଥିରେ ଗିରୀଶ ମହାନ୍ତିଙ୍କ ଠିକଣା ଅନୁସାରେ ସୋମନାଥ ଭୁବନେଶ୍ୱର ଯାଇ ସେଠାରେ ମାଗଣା ଖାଇ ଦୀର୍ଘ ଏକ ବର୍ଷ ଯାଏଁ ଡ୍ୟାନ୍ସ ଶିଖିଥିଲେ ଏବଂ ଘରେ ଫେରିଲା ପରେ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ସାନ ଭାଇ ଜଗନ୍ନାଥଙ୍କୁ ମଧ୍ୟ ରର୍ବଟ ଡ୍ୟାନ୍ସ ଶିଖାଇବାକୁ ପରାମର୍ଶ ଦେବା ସହ ସ୍ୱତନ୍ତ୍ର ସ୍ଥାନମାନଙ୍କରେ ଦୁଇ ଭାଇ ଯାଇ ଡ୍ୟାନ୍ସ ଶିଖୁଥିଲେ ଏବଂ ବିଭିନ୍ନ ପ୍ରୋଗ୍ରାମମାନଙ୍କରେ ଯାଇ ନାଚୁଥିଲେ ଓ ମାନପତ୍ର ମଧ୍ୟ ପାଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା କଲେ ନିଜ ଅଞ୍ଚଳ ଓ ଜିଲ୍ଲା ଓ ରାଜ୍ୟ ବାହାରେ ମଧ୍ୟ ବିରାଟ ଡ୍ୟାନ୍ସ କରି ଗୌରବ ଆଣିବେ ବୋଲି କହିଛନ୍ତି। ତେବେ ବଣର ମଲ୍ଲି ବଣେ ଫୁଟି ଝଡ଼ିବା ପୂର୍ବରୁ ଉଦ୍ଧାର କଲା ପରି ଏମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି। ତେବେ ଏହି ଦୁଇ ପ୍ରତିଭା ପ୍ରତି ପ୍ରଶାସନର ସୂର୍ଯ୍ୟ ଉଦୟ କେବେ ହେବ, ତାହା ଦେଖିବାକୁ ବାକି ରହିଛି।
ମୋ ନାଁ ଜଗନ୍ନାଥ ନାଗ, କୋରାପୁଟ ଜିଲ୍ଲାର ଦଶମନ୍ତପୁରରେ ଆମ ଘର। ମୁଁ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼େ, ଦଶମନ୍ତପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମୁଁ ପଢ଼େ। ମୋତେ ଯଦି ଜିଲ୍ଲା ପ୍ରଶାସନରୁ କିଛି ସହାୟତା ମିଳିପାରିବ କିମ୍ବା ଆମ ରାଜ୍ୟ ସରକାରଙ୍କ ତରଫରୁ କିଛି ସହାୟତା ମିଳିପାରିବ ତ ମୁଁ ଆଗକୁ ବଢ଼ିପାରିବି। ମୁଁ ଜାତୀୟ ଅନ୍ତର୍ଜାତୀୟ ଯିବାକୁ ଚାହେଁ। ଆମ ଦଶମନ୍ତପୁର ମାଟିର କିମ୍ବା ଆମ ଜିଲ୍ଲାର ମାଟିର ଗୌରବ ଆଣିବାକୁ ମୁଁ ଚେଷ୍ଟା କରୁଛି। ମୁଁ ନୃତ୍ୟ ବିଦ୍ୟାଳୟ ଖୋଲିବାକୁ ଚାହେଁ। ମୁଁ ହରିହର ସାର୍କୁ ଦେଖିଲି, ଯିଏକି ଆମ ଭାରତରେ ପ୍ରଥମ ଥର ପାଇଁକି ପପିଂ ଆଣ୍ଡ ରୋବୋଟିଂ ଫର୍ମଟା ଆଣିଛନ୍ତି। ତାପରେ ମୁଁ ୟୁଟ୍ୟୁବରେ ଦେଖିଲି ଭିଡ଼ିଓ। ତାପରେ ମୋ ଭାଇକୁ କହିଲି କି ହଁ, ମୁଁ ଏଇ ଫର୍ମଟା ଶିଖିବି। ତାପରେ ମୋ ଭାଇ କହିଲେ, ହଉ ଶିଖେ। ତାପରେ ମୋ ଭାଇ ମୋତେ ଶିଖେଇଲେ, ତାପରେ ମୁଁ ଶିଖିଲି।
ନାଗ, ଦଶମନ୍ତପୁରରେ ଆମ ଘର ଆଜ୍ଞା। ମୁଁ ପାଠପଢ଼ା ବହୁତ ଦିନ ଆଗରୁ, ବହୁତ ବର୍ଷ ଆଗରୁ ଛାଡ଼ି ଦେଇଛି। ଏବେ ଆଜ୍ଞା ମୁଁ ଡ୍ୟାନ୍ସିଂ କରେ ଏବଂ ମୋ ସାନ ଭାଇକୁ ବି ଡାନ୍ସ ଶିଖାଏ। ତ ଆଜ୍ଞା ଏମିତିରେ ମୋ ବାପା ମା' ଦିନ ମଜୁରିଆ କରନ୍ତି ଆଜ୍ଞା, ମୁଁ ବି କାମ ଯାଏ ଆଜ୍ଞା। କିନ୍ତୁ ଏବେ ଆଜ୍ଞା ମୋ ସାନ ଭାଇଙ୍କର କ୍ୟାରିୟର୍ ବନାଇବାର ଅଛି ଆଜ୍ଞା, ମୋର ବି କ୍ୟାରିୟର୍ ବନାଇବାର ଅଛି। ତ ଆମେ ଆଜ୍ଞା ଡାନ୍ସରେ ହିଁ ନିଜ କ୍ୟାରିୟର୍ ସେଟ୍ କରିବା ପାଇଁ ଚାହୁଁଛୁ ଆଜ୍ଞା। ମୁଁ ନୃତ୍ୟ କରୁଥିଲି ସତ କି ଡାନ୍ସ ଖାଲି କରୁଥିଲି, ଡାନ୍ସ ବିଷୟରେ କିଛି ବି ଜାଣିନଥିଲି। ମୋତେ ଆଜ୍ଞା ହଁ ତାଲିମ ଦେଇଛନ୍ତି ମୋ ଗୁରୁ ଅଛନ୍ତି, ଯିଏକି ଆଜ୍ଞା ମାଗଣାରେ ରହିବା ଦେଇକି, ମାଗଣାରେ ମାନେ ଖାଇବା ଦେଇକି ମାଗଣାରେ ମୋତେ ଆଜ୍ଞା ତାଲିମ ଦେଇଛନ୍ତି। ତାଙ୍କୁ ଆଜ୍ଞା ସେଭଳି ମହାନ ବ୍ୟକ୍ତିଙ୍କୁ ମୋର କୋଟି କୋଟି ପ୍ରଣାମ। ଓଡ଼ିଆ ସିନେମାର କୋରିଓଗ୍ରାଫର ଶ୍ରୀଯୁକ୍ତ ଶ୍ରୀମାନ ଗିରୀଶ ଚନ୍ଦ୍ର ମହାନ୍ତି ସାର୍ ଆଜ୍ଞା, ମୁଁ ତାଙ୍କଠୁ ବହୁତ କିଛି ଶିଖିଛି। ମୋତେ ତାଙ୍କେ ଛାତ୍ର ଭଳିଆ ନୁହଁ ଆଜ୍ଞା, ନିଜ ଭାଇ ଭଳିଆ ଦେଖୁଥିଲେ, ନିଜ ପରିବାର ଭଳିଆ ରଖିଥିଲେ। ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଆଜ୍ଞା ତାଙ୍କ ପାଖରେ ତାଲିମ ନେବି। ତାଙ୍କଠୁ ମୁଁ ତାଲିମ ନେଇଛି ଆଜ୍ଞା, ଏବଂ ମୋ ସାନ ଭାଇକୁ ତାଲିମ ଦେଇପାରୁଛି। ତାର କାରଣ ହେଉଛନ୍ତି ଆଜ୍ଞା ମୋ ଗୁରୁ। ମୁଁ ଗୁରୁଙ୍କ ଠାରୁ ଆଜ୍ଞା କିଛି ଶିଖିଲି ବୋଲି ମୁଁ ଆଜିକା ଦିନରେ ତାଲିମ ଦେଇପାରୁଛି ଆଜ୍ଞା। ଯଦି ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ଯଦି କିଛି ମିଳିଥାନ୍ତା ଆର୍ଥିକ ସହାୟତା, କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସହାୟତା ମିଳିପାରିଥାନ୍ତା ଆଜ୍ଞା, ତାହେଲେ ଯଦି ମିଳିବ ତାହେଲେ ନିଶ୍ଚିତ ଭାବରେ ଆଜ୍ଞା ଆମେ ଆହୁରି ଟିକେ ତାଲିମ ନେବୁ ଏବଂ ଆଗାମୀ ଦିନରେ ଜାତୀୟ ସ୍ତରୀୟ, ଆନ୍ତର୍ଜାତୀୟ ସ୍ତରୀୟରେ ଯାଇ ଆଜ୍ଞା ନିଜ ରାଜ୍ୟ ପାଇଁ, ନିଜ ଜିଲ୍ଲା ପାଇଁ, ନିଜ ନାଁ ପାଇଁ, ନିଜ ବାପା ମାଆଙ୍କ ନାଁ ପାଇଁ ଆମେ ଗର୍ବ ଏବଂ ଗୌରବ ଆଣିପାରିଥାନ୍ତୁ।
ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ବି।